ପିପିଲିର ସବୁଠୁ ବଡ଼ ଆବଶ୍ୟକତା ଶାନ୍ତି। ଶାନ୍ତି ହେଲେ ପିପିଲିର ବିକାଶ ହେବ। ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଳ୍ପନା ରଖିଛନ୍ତି, ସବକି ସାଥ ସବକି ବିକାଶ, ତାର କ୍ରିୟାନ୍ୱୟନ ହେଇପାରିବ। ଇଏ ପୁଣି ଆପଣମାନଙ୍କ ମାଧ୍ୟମରେ ମୁଁ ପିପିଲିର ଜନସାଧାରଣଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଆମର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ, ରିଙ୍କୁ ବାବୁଙ୍କୁ ଶାନ୍ତି ପାଇଁ ଭୋଟ ଦେବେ। Vote for Bikash, vote for ଶାନ୍ତି।
ନା, ଆଜି ଆମ ପାଇଁ ସୌଭାଗ୍ୟର ବିଷୟ, ଆମର କେନ୍ଦ୍ରୀୟ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କ୍ୟାମ୍ପେନିଂ କରିବା ପାଇଁ ଆସିଛନ୍ତି ଆଶ୍ରିତ ପଟ୍ଟନାୟକଙ୍କ ପାଇଁ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଗୋଟେ ଉମଙ୍ଗ ଉତ୍ସାହର ବାତାବରଣ ଆଜି ସମଗ୍ର ପିପିଲି ନିର୍ବାଚନ କ୍ଷେତ୍ରରେ ଅଛି। ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ହେବ। ଲୋକଙ୍କ ମନରେ ପରିବର୍ତ୍ତନ ପାଇଁ ବିଲକୁଲ ଚେଷ୍ଟା ଅଛି। ଲୋକ ଚାହୁଁଛନ୍ତି ପରିବର୍ତ୍ତନ ହଉ। ଲୋକ ମୋଦିଙ୍କର ବିକାଶ ନୀତିକୁ ଆଗେଇବା ପାଇଁ ଚାହୁଁଛନ୍ତି ଆଉ ପରିବର୍ତ୍ତନ ନିହାତି ହେବ।